ଆ ଉପରେ ଆମେ କେବଳ ଉଦ୍ବେଗ ପ୍ରକାଶ କରୁନି, ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରି ଆ ଉପରେ ଗୋଟାଏ ସ୍ୱତନ୍ତ୍ର ଡିସିସନ୍ ଜଜମେଣ୍ଟ ଦେଇଛନ୍ତି ହାଇକୋର୍ଟ ଯେ ଆ ଉପରେ ସ୍ୱତନ୍ତ୍ର ଭାବରେ ପ୍ରଶାସନ ନଜର ରଖିବା କଥା ଏବଂ ପ୍ରଶାସନ ଦେଖିବା କଥା ଯେମିତି ଲୋକ ଗହଳି ଭିତରେ କୋଠା ଛାତ ଉପରେ ବା ବିଭିନ୍ନ ରାସ୍ତା ଉପରେ ଯେଉଁଭଳି ଭାବରେ ଏସବୁ ଗୁଡ଼ି ଉଡ଼ା ହେବା କଥା ନୁହେଁ। ଏବଂ ଗୁଡ଼ି ଉଡ଼ା ପାଇଁ ସ୍ୱତନ୍ତ୍ର ନିୟମ ମଧ୍ୟ ହାଇକୋର୍ଟ କରିଛନ୍ତି ଯେ କେଉଁ ସୂତାରେ କେଉଁ ପ୍ରକାରର ହେବ, ବାହାରୁ ଆସୁଥିବା ଯେଉଁ ମାଞ୍ଜା ଦିଆ ସୂତା ସେ ସୂତା ବ୍ୟବହାର ହେବ ନାହିଁ, ଏକଥା ସ୍ୱତନ୍ତ୍ର ଭାବରେ କହିଛନ୍ତି। କିନ୍ତୁ ପ୍ରଶାସନ କେବେ ପୋଲିସ ତା ଉପରେ ନଜର ରଖେନି। ଆମେ ତ ଗୋଟାଏ ବର୍ଷ 3 ଜଣଙ୍କର ବେକ କଟିଲା। ଆପଣମାନେ ଜାଣିଥିବେ ଯେଉଁ ତ୍ରିଶୁଳିଆ ରାସ୍ତାରେ ଜଣେ ଆସୁଥିଲେ, ସେ ଆଡ଼ଭୋକେଟ୍ ମଧ୍ୟ, ତାଙ୍କର କଟିଗଲା ଏବଂ କିଛି ସମୟ ପରେ ସେ ଗଳି ପଡ଼ିଲେ ସେଇଠି, ଏ ଅବସ୍ଥା ସୃଷ୍ଟି ହେଲା। ହଁ, ସାଲେପୁର ପାଗା ରାସ୍ତାରେ ହେଲା, କଟକ ସହରରେ ମଧ୍ୟ ଆମ ଖାନନଗର ଛକରେ ହେଲା, ଜୋବ୍ରାରେ ହେଇଛି, ବିଭିନ୍ନ ଜାଗାରେ ହେଇଛି। ପ୍ରଶାସନ ସେତେବେଳେ କେବଳ କୋର୍ଟ ଅର୍ଡ଼ରରେ ସେତେବେଳେ ହଇଚଇ ସୃଷ୍ଟି କଲେ, ଗହଳିରେ ବୁଲିକିନି ମାଞ୍ଜା ସୂତା ଜବତ କରିବା ଏସବୁ କଥା କରେଇଲେ। କିନ୍ତୁ ପ୍ରଶାସନ ସେ ଯେମିତି ଟିକେ ଶିଥିଳ ପଡ଼ିଗଲା, ତାକୁ ଚୁପ୍ ହେଇ ବସିଲେ, ପୁଣି ଏଇଭଳି ଅବସ୍ଥାରେ ମାଞ୍ଜା ସୂତା ବାହାରୁ ଆସୁଛି। ଆଗରୁ କ'ଣ ହେଉଥିଲା ନା ଗୋଟେ ପଡ଼ିଆ, ବିଭିନ୍ନ ପଡ଼ିଆ ଥିଲା, ପଡ଼ିଆମାନଙ୍କରେ ସେ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ହେଉଥିଲା। ଏବେ ତ ପଡ଼ିଆ ନାହିଁ, ଲୋକ କେଉଁଠିକି ଯିବେ? ଲୋକ ରାସ୍ତା ଉପରେ, ପିଲା ରାସ୍ତା ଉପରେ ଉଡ଼ଉଛନ୍ତି। କଟକିଆଙ୍କର ଗୁଡ଼ି ଗୋଟେ ସଉକ, କିନ୍ତୁ ସେ ସଉକକୁ ସେମାନେ ବିଭିନ୍ନ ଛାତ ଉପରେ ବା କୋଠା ଉପରେ କରନ୍ତି ବା ପଡ଼ିଆମାନଙ୍କରେ କରନ୍ତି, ଯେଉଁଠି ସାଧାରଣ ଲୋକଙ୍କର ଗତାଗତ ଚଳାଚଳ ନଥାଏ। ତେଣୁ ଏଇ କାର୍ଯ୍ୟକ୍ରମ ଆଗରୁ ହେଉଥିଲା, ଆଗରୁ ନଈ ପଠାରେ ବିଭିନ୍ନ ଜାଗାରେ କରାଯାଉଥିଲା, ତେଣୁ ଲୋକେ ଅସୁବିଧାରେ ପଡ଼ୁନଥିଲେ। ଏବେ ଯେହେତୁ ନାହିଁ ସେଭଳି କୌଣସି ପଡ଼ିଆ, ତେଣୁ ଲୋକେ ରାସ୍ତାରେ, ଛୁଆମାନେ ରାସ୍ତାରେ କରୁଛନ୍ତି ଏବଂ ତାକୁ ବନ୍ଦ କରାଯିବା ଦରକାର। ସିଏ ଯେକୌଣସି ସୂତା ହେଉ, କିନ୍ତୁ ସିଏ ଜୀବନ ପ୍ରତି ବିପଦ।
ନିଶ୍ଚିତ ବିପଜ୍ଜନକ ତ ନିଶ୍ଚିତ। ଏ ଗତ କେତେ ବର୍ଷ ହେଲା ଆମେ ଦେଖୁଛୁ, ବିଭିନ୍ନ ପେପର ଫେପରରେ ବାହାରୁଛି, ମିଡ଼ିଆରେ ବାହାରୁଛି ଯେ କେଉଁଠି ଲୋକେ ଗଲାବେଳେ ତାଙ୍କର ବେକ କଟିଯାଉଛି, କେଉଁଠି ବିଭିନ୍ନ ପ୍ରକାରର ମରଣାନ୍ତକ, ଏପରିକି ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ସେଥିରେ। ତେଣୁ ୟା ଉପରେ ସରକାର ନିଷ୍ପତ୍ତି ନେଇଛନ୍ତି ବା ମାନ୍ୟବର କୋର୍ଟ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ତା ଉପରେ ଲଗାମ ଲଗେଇଛନ୍ତି। କିନ୍ତୁ ଆମ କଟକ ସହରରେ ଯଦି ତାକୁ ବନ୍ଦ କରିବା ପାଇଁ କି ପ୍ରଶାସନ ତତ୍ପର ହେବେ, ତାହେଲେ ଭଲ ହେବ। ଏବଂ ଆମର ପ୍ରସ୍ତାବ ଅନୁସାରେ ଯଦି ଆମେ ଚାହୁଁଛୁ, ଆମର କଟକ ସହର ଏଭଳି ଏକ ସ୍ଥାନ ଯେଉଁଠି ଚାରିପାଖେ ନଦୀ ଅଛି, ନଦୀ ଶଯ୍ୟା ଏବଂ ପଠା ମଧ୍ୟ ରହିଛି ବାଲି, ସେଇ ଯଦି ଉଡ଼େଇବା ପାଇଁକି ପ୍ରସ୍ତାବ ନିଅନ୍ତେ ଏବଂ ସରକାର ସେଥିପାଇଁ ସଚେତନତା ସୃଷ୍ଟି କରନ୍ତେ ଜନସାଧାରଣଙ୍କ ଭିତରେ, ତାହେଲେ ବହୁତ ଭଲ ହୁଅନ୍ତା। ଆମର ପାରମ୍ପରିକ ଯେଉଁ ଉଡ଼େଇବାର ଯେଉଁ ପରମ୍ପରା ରହିଛି ବା ମନ ଯେଉଁଟା, ସେଇଟା ଗୋଟେ ଆନନ୍ଦ ପାଇଁକି ସେଇଟା ହେବ। ଦ୍ୱିତୀୟରେ ଲୋକଙ୍କର ଧନ ଜୀବନ ଆଉ ନଷ୍ଟ ହେବ ନାହିଁ। ତେଣୁ ୟା ରାସ୍ତା କିମ୍ବା ସାହି ଗଳି ବସ୍ତିରେ ମଧ୍ୟ ଉଡ଼ଉଛନ୍ତି ପିଲାମାନେ, ତାକୁ ମଧ୍ୟ ହଁ, ଯେଉଁଟାକି ଲୋକେ ସଚେତନ ହେଲେ ତାକୁ ବନ୍ଦ କରାଯାଇପାରିବ। ଏବଂ ପ୍ରଶାସନ ମଧ୍ୟ ସେ ଦିଗରେ ତାଙ୍କୁ ସଚେତନ କରନ୍ତୁ ଯେ ଚାରିପାଖେ ଆମର ନଦୀ ଅଛି, ଏଭଳି ସ୍ଥାନ ଅନ୍ୟ କେଉଁଠି ହୁଏତ ନାହିଁ, ତେଣୁ ନଦୀ ପଠାରେ ଉଡ଼େଇଲେ ଆହୁରି ସୁନ୍ଦର ହେବ, ଭଲ ହେବ।
ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମର ପାଇଁ। ଆମେ ଏ ବିଷୟରେ ଆମର ସବୁ IIC ମାନେ ସାଙ୍ଗରେ, AC ମାନେ ସାଙ୍ଗରେ ଆମେ ଆଲୋଚନା କରିଛୁ, ଡିସ୍କସନ୍ କରିଛୁ। ଆମେ ଦେଖିଛୁ ଏ ବିଷୟରେ ଅନରେବଲ୍ ହାଇକୋର୍ଟରେ ବି ଅର୍ଡ଼ର ରହିଛି, ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ବି ଆଗରୁ ବି କଟକଣା ଏ ବିଷୟରେ ରହିଛି। ତ ଆମେ ତା ଉପରେ ପୁରା ନଜର ରଖିଛୁ और ତାକୁ जो ବେଆଇନ जो ମାଞ୍ଜା ଅଛି ତାକୁ ଆମେ ପ୍ଲାନ୍ କରିଛୁ କି ଏମ୍ କରିଛୁ କି ଆମେ ତାକୁ ବିକ୍ରି ହେବାକୁ ଦେବୁ ନାହିଁ।